ଆପଣମାନେ କେବେ ଭାବି ନଥିବେ, କେବେ କଳ୍ପନା କରିନଥିବେ, କେବେ ଚିନ୍ତା କରିନଥିବେ। ଏମିତି କ'ଣ ହେଲା ଆଜ୍ଞା? ଏମିତି ଗୋଟେ କ'ଣ ଘଟଣା ଘଟିଗଲା ଯେଉଁଟା ପାଇଁ ବର୍ତ୍ତମାନ ସବୁ ଚ୍ୟାନେଲରେ ବ୍ରେକିଂ ନ୍ୟୁଜ୍, ଯେତିକି ସୋସିଆଲ ମିଡ଼ିଆରେ ଗୋଟେ ବ୍ରେକିଂ ନ୍ୟୁଜ୍ ଆଜ୍ଞା, ଯେଉଁ ନ୍ୟୁଜ୍ଟା ପାଇଁ ବହୁତ ପାଗଳ ସମସ୍ତେ। କ'ଣ ଏମିତି ହେଲା, କାହିଁକି ଏମିତି ହେଲା, ୟା ପଛରେ ସତ୍ୟତା କ'ଣ ଲୁଚି ରହିଛି? ହଁ ଦର୍ଶକ ବନ୍ଧୁ, କଥା ହେଉଛି ନବମ ଥର ପାଇଁ ବିଜେଡ଼ି ଦଳର ସଭାପତିତ୍ୱ ହେଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। 24 ବର୍ଷ ସରକାର କଲେ। 24 ବର୍ଷ ସରକାର କଲା ଭିତରେ ଏମିତି ଗୋଟେ ଜିନିଷ କେବେ ଆଖିରେ ଆମେ କେବେ ଦେଖିନଥିଲୁ କି କେବେ ଶୁଣିନଥିଲୁ। ଏମିତି କ'ଣ ଜିନିଷଟି ହେଲା? କଥା ହେଉଛି ଏ ଜିନିଷ ହେବା ପଛରେ କାହାର କ'ଣ ଉଦ୍ଦେଶ୍ୟ ଅଛି, ଯେଉଁମାନେ କଥା କରିଛନ୍ତି ସେମାନେ ହିଁ କେବଳ କହିପାରିବେ, ଆମେ କହିପାରିବୁ ନାହିଁ। ଘଟଣା ଘଟିଛି ଯେତେବେଳେ ସମସ୍ତେ ବିଭିନ୍ନ ପ୍ରକାର ଉତ୍ତରୀୟ ଫୁଲତୋଡ଼ା ସମ୍ବର୍ଦ୍ଧିତ କରୁଥିଲେ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ସେତେବେଳେ ମୁନ୍ନା ଖାଁ ଗୋଟେ ପଦ୍ମ ଫୁଲ ଗିଫ୍ଟ କରେଇଥିଲେ ନବୀନ ପଟ୍ଟନାୟକକୁ। ହଁ ଦର୍ଶକ ବନ୍ଧୁ, ଏ କଥାର ସତ୍ୟତା କ'ଣ ଅଛି? କ'ଣ ଇସାରା ଦେଲେ କି ମୁନ୍ନା ଖାଁ? ଇସାରା ଦେଲେ କି ଆଜ୍ଞା ନବୀନ ବାବୁ ଆଗାମୀ ଦିନରେ ପଦ୍ମ ଧରିବେ? ଏ ପ୍ରକାର ଇସାରା ସେ ଦେଇନାହାନ୍ତି ତ। ତଥାପି ଆମେ ଆଲୋଚନା କରିବା, ତଥାପି ଆମେ ଭାବିବା, କ'ଣ ମୁନ୍ନା ଖାଁଙ୍କ ପାଖରେ ଅନ୍ୟ କିଛି ଗୋଲାପ ଫୁଲ ନଥିଲା? ନବୀନ ବାବୁ ତ ଗୋଲାପ ଫୁଲକୁ ବହୁତ ଭଲ ପାଆନ୍ତି, ଆଉ କ'ଣ କିଛି ଫୁଲ ନଥିଲା? ପଦ୍ମ ଫୁଲ କାହିଁକି ଦେଲେ? ଦବାର ଉଦ୍ଦେଶ୍ୟ କ'ଣ ଅଛି? ଏ କଥା କେବଳ ମୁନ୍ନା ବାବୁ ଜାଣିଥିବେ, ମୁନ୍ନା ଖାଁ ମହୋଦୟ ଜାଣିଥିବେ, ନବୀନ ବାବୁ ଜାଣିଥିବେ। ଇଏ କଥା ଦୁଇ ଜଣ ହିଁ ଜାଣିଥିବେ। ଏଇଟା ଗୋଟେ ଭିତିରି କଥା। ଥରେ ଆପଣ ଭାବି ଦେଖନ୍ତୁ ଏ ଜିନିଷଟା କାହିଁକି ହେଲା। ଯଦି ଆମେ ତା ଭିତରକୁ ପଶିବା, ଜାଣିବା, ବୁଝିବା ଗୋଟେ ଚେଷ୍ଟା କରିବା ଯେ ନିଶ୍ଚିତ ଭାବରେ ୟା ଭିତରେ ଗୋଟେ କିଛି ଜିନିଷ ଲୁଚିକି ରହିଛି। ଅତୀତରେ ଦେଖିଥିବେ, ଦିଲ୍ଲୀରୁ ଫେରିଲା ପରେ ମୁନ୍ନା ଖାଁ ତାଙ୍କର ସମର୍ଥନ ଲୋକକୁ ନେଇକି "VK Pandian go back, go back" ଏ ନାରା ଦେଇଛନ୍ତି। କେଉଁଠି? ଶଙ୍ଖ ଭବନରେ ଏବଂ ନବୀନ ନିବାସରେ। ସେଇ ମୁନ୍ନା ଖାଁକୁ ଆଜି ବି ବିଜେଡ଼ିର କିଛି ନେତା ଗ୍ରହଣ କରିପାରୁନାହାନ୍ତି, ମୁନ୍ନା ଖାଁକୁ ଭଲ ପାଉନାହାନ୍ତି। କେଉଁଥିପାଇଁ, ତାର ଉଦ୍ଦେଶ୍ୟ କେଉଁ ଜାଗାରେ ଲୁଚି ରହିଛି, ତାକୁ ତ ଜାଣିବା ବଡ଼ କଷ୍ଟକର, ଦୂର ବେପାର। କିନ୍ତୁ ଏଇଠି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ପଦ୍ମଫୁଲ କାହିଁକି ଦେଲେ? କାହିଁକି ପଦ୍ମଫୁଲଟା ଏଇଥିପାଇଁ ଚର୍ଚ୍ଚାକୁ ଆସୁଛି, ପଦ୍ମଫୁଲ ହେଉଛି ଏକ ରାଜନୈତିକ ଦଳର ନିର୍ବାଚନୀ ସିମ୍ବଲ। ଭାରତୀୟ ଜନତା ପାର୍ଟିର ସିମ୍ବଲ ହେଉଛି ପଦ୍ମଫୁଲ। କ'ଣ ମୁନ୍ନା ବାବୁ ନବୀନ ବାବୁକୁ ପଦ୍ମଫୁଲ ଦେଲେ, ତାକୁ କ'ଣ ପଦ୍ମ ଧରେଇ ଦେଇଦେଲେ, ମାନେ କ'ଣ ପଦ୍ମ ଆଡ଼କୁ ଢଳେଇବେ କି? Bureau report, Doordarshan news.
Nurture. Discover. Fly with pride. TSG Gurukul, the ultimate home for your child.